ଭବାନୀପାଟଣାରେ ବୋମା ମାଡ଼ କରି ଡକାୟତି। ମହାବୀର ପଡ଼ା ପୁଷ୍ପାଲାଜ ଗଳିରେ ଏହି ବୋମା ମାଡ଼ ହୋଇଥିବା ସୂଚନା ରହୁଛି। ଜଣେ ଯୁବକଙ୍କ ଗାଡିକୁ ବୋମା ମାଡ଼ କରି ଲୁଟ୍ କରାଯାଇଛି। ଅଭିଯୋଗ ଅନୁସାରେ ମେଦିନୀପୁର ଗାଁର ୨ ଜଣ ଯୁବକ ନରେଶ ସାହୁ ଓ ଶରତ ମେହେର ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିବା ବେଳେ ୩ ଜଣ ଯୁବକ ଆସି ପ୍ରଥମେ ମରିଚ ଗୁଣ୍ଡ ଏବଂ ପରେ ବୋମା ମାଡ଼ କରି ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଜଣଙ୍କୁ ସ୍ଥାନୀୟ ଲୋକ ଧରି ପୋଲିସର ଜିମା ଦେଇଛନ୍ତି। ଯାହା ସୂଚନା ରହୁଛି ଯେ ପ୍ରଥମେ ସେମାନେ ମରିଚ ଗୁଣ୍ଡ ମାଡ଼ କରିଥିଲେ, ତାପରେ ବୋମା ପକାଇଥିଲେ ଏବଂ ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ଏ ଡକାୟତି ହୋଇଛି ଭବାନୀପାଟଣାରେ ବୋମା ମାଡ଼ କରି ଡକାୟତି। ମହାବୀର ପଡ଼ା ପୁଷ୍ପାଲାଜ ଗଳିରେ ଏହି ବୋମା ମାଡ଼ ହୋଇଛି। ଜଣେ ଯୁବକଙ୍କ ଗାଡ଼ିକୁ ବୋମା ମାଡ଼ କରାଯାଇଛି ଏବଂ ତାପରେ ଲୁଟ୍ ହୋଇଛି। ଯାହା ଅଭିଯୋଗ ରହୁଛି, ମେଦିନୀପୁର ଗାଁର ୨ ଜଣ ଯୁବକ ନରେଶ ସାହୁ ଏବଂ ଶରତ ମେହେର ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିବା ବେଳେ ୩ ଜଣ ଯୁବକ ଆସି ତାଙ୍କୁ ପ୍ରଥମେ ମରିଚ ଗୁଣ୍ଡ ମାଡ଼ କରିଥିଲେ, ପରେ ବୋମା ମାଡ଼ କରି ଟଙ୍କା ଲୁଟି ନେଇଛନ୍ତି ଏବଂ ସ୍ଥାନୀୟ ଲୋକ ଜଣଙ୍କୁ ପୋଲିସର ଜିମା ଦେଇଛନ୍ତି। ତେବେ ଇଏ ଯେଉଁ ଲୁଟେରାଙ୍କ ସମ୍ପର୍କରେ ବର୍ତ୍ତମାନ ପୋଲିସ କୌଣସି ପ୍ରକାର ଯଦିଓ ଟେର ପାଇନି, ଧରିବା ପାଇଁ ଚେଷ୍ଟା ଚଳାଇଛି। ଜଣଙ୍କୁ ଏଥିରେ ଅଟକ ରଖି ପଚରା ଉଚରା କରାଯାଉଛି। କେତେ ଜଣ ରହିଥିଲେ ଏବଂ ସେମାନେ କେଉଁ ଆଡ଼କୁ ଟଙ୍କା ନେଇକି ଯାଇଛନ୍ତି ସେ ସ୍ଥାନରୁ, ତାକୁ ନେଇକି ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ବୋମା ଫିଙ୍ଗି ଟଙ୍କା ଲୁଟ୍ କରିଛନ୍ତି। ବୋମା କେଉଁଠୁ ଆଣିଲେ ଏବଂ ବୋମା ପକାଇବା ପରେ ସେଠି ଆଉ କ'ଣ ସ୍ଥିତି ରହିଛି ବର୍ତ୍ତମାନ ସମୟରେ, ଆମେ ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଆମର ପ୍ରତିନିଧିଙ୍କ ସହିତ। କିନ୍ତୁ ଯାହା ସୂଚନା ରହୁଛି ଯେ ମହାବୀର ଗଳିରେ ଏଭଳି ବୋମା ମାଡ଼ ହୋଇଛି, ବୋମା ମାଡ଼ କରି ଡକାୟତି ହୋଇଛି। ତେବେ ଦୁର୍ବୃତ୍ତ ସେଠାରୁ ଫେରାର ହୋଇଯାଇଛନ୍ତି, କିନ୍ତୁ ଜଣଙ୍କୁ ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକ, କାବୁ କରିବାରେ ସଫଳ ହୋଇଛନ୍ତି ଜଣଙ୍କୁ। ଏବଂ ପୁଷ୍ପାଲାଜ ଗଳି କୁହାଯାଉଛି, ମହାବୀର ପଡ଼ା ପୁଷ୍ପାଲାଜ ଗଳିରେ ଏହି ବୋମା ମାଡ଼ ହୋଇଛି। ଇଏ ତାର ଭିଜୁଆଲ ଆପଣ ଦେଖୁଛନ୍ତି, ଫର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ, ଯେ କିଭଳି ବ୍ୟାଙ୍କକୁ ଟଙ୍କା ନେଇକି ଯାଉଥିଲେ ୨ ଜଣ ଯୁବକ, ଆଉ ତାଙ୍କୁ ଦୁର୍ବୃତ୍ତମାନେ ପ୍ରଥମେ ଲଙ୍କା ଗୁଣ୍ଡ ପକାଇଥିଲେ ଆଉ ତାପରେ ବୋମା ମାଡ଼ କରିଥିଲେ ଏବଂ ଟଙ୍କା ନେଇ ସେଠାରୁ ଛୁ ମାରିଛନ୍ତି। କିନ୍ତୁ ଜଣେ ଧରା ପଡ଼ିଥିବା କୁହାଯାଉଛି ସେମାନଙ୍କ ଭିତରୁ, ସେଇ ଦୁର୍ବୃତ୍ତଙ୍କ ଭିତରୁ ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକ। ଏହାପରେ ପୋଲିସ ତନାଘନା ଜାରି ରଖିଛି।
ବିକାଶ ଷଡ଼ଙ୍ଗୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି କଳାହାଣ୍ଡିରୁ। ବିକାଶ, କିଏ ସେ ଦୁର୍ବୃତ୍ତ ବୋମା ମାଡ଼ କଲା, ଏନେଇ ପୋଲିସ କିଛି ସନ୍ଧାନ ପାଇଲାଣି କି? ପୋଲିସ ତରଫରୁ କିଛି ପ୍ରତିକ୍ରିୟା ପ୍ରକାଶ ପାଇଲାଣି କି? ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଆସୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ବିକ୍ରମ, ଦେଖନ୍ତୁ, ଯାହା ଖବର ଆସିକି ପହଞ୍ଚିଥିଲା ଯେ 10ଟା ସମୟରେ 2 ଜଣ ଯୁବକ ବ୍ୟାଙ୍କ କାମରେ କିଛି ଟଙ୍କା ନେଇକି ଯାଉଥିଲେ, ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ନେଇକି ଯାଉଥିଲେ। ଏବଂ ଠିକ ମୁଁ ଚିତ୍ର ଦେଖେଇବା ପାଇଁ ଚାହିଁବି, କ୍ୟାମେରାମ୍ୟାନ କହିବି ସେ ଦେଖେଇବେ। ଦେଖୁଥିବେ, ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏଇ ଦୋକାନ ନିକଟରେ ଯେତେବେଳେ ସେ 2 ଜଣ ଯୁବକ ଆସିକି ରହିଥିଲେ, ଠିକ ସେଇ ସମୟରେ 3 ଜଣ ଯୁବକ ଆସିକି, ଦୁର୍ବୃତ୍ତ ଆସିକି ତାଙ୍କ ଉପରେ ପ୍ରଥମେ ମରିଚ ଗୁଣ୍ଡ ମାଡ଼ କରିଥିଲେ ଏବଂ ତାପରେ ବୋମା ଫିଙ୍ଗିଥିବା ଯାହା ସନ୍ଦେହ କରାଯାଉଛି। ଏବଂ ଏହାପରେ ଘଟଣାସ୍ଥଳରେ ଯେତେବେଳେ ସ୍ଥାନୀୟ ଲୋକେ ପହଞ୍ଚିଥିଲେ, ସେଇ ଦୁର୍ବୃତ୍ତମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ କାବୁ କରାଯାଇଥିଲା, 2 ଜଣ ଯୁବକ ଫେରାର ମାରି ପାରିଥିଲେ ଏବଂ ଜଣକୁ ସ୍ଥାନୀୟ ଲୋକେ ଧରିବାରେ ସକ୍ଷମ ହୋଇଥିଲେ। ଏବଂ ଯାହା ଜଣାପଡୁଛି, ଏମାନେ କିଛି ବାହାର ଅଞ୍ଚଳରୁ ଆସିଛନ୍ତି ଏବଂ ଏଇଠି ଏଭଳି ଉଦ୍ୟମ କରୁଥିଲେ। କିନ୍ତୁ ଯେତେବେଳେ ଯୋଉ 2 ଜଣ ଯୁବକ ଟଙ୍କା ନେଇକି ଯାଉଥିଲେ, ସେମାନଙ୍କୁ ଆମେ ଯେତେବେଳେ ପଚାରିଥିଲୁ, ସେମାନେ କହିଥିଲେ ଯେ ତାଙ୍କୁ ପୂର୍ବରୁ କିଛି ପିଛା କରାଯାଉଥିବା ସେମିତି କିଛି ସେମାନଙ୍କ ପାଖରେ ସୂଚନା ନଥିଲା। କିନ୍ତୁ ଯେତେବେଳେ ପୋଲିସ ଖବର ପାଇଲା, ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଆସିକି ପହଞ୍ଚିଛି ଏବଂ ଏସଡିପିଓଙ୍କ ତତ୍ତ୍ୱାବଧାନରେ ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି, ଛାନଭିନ କରୁଛି ଏବଂ ଯୋଉ ଜଣେ ଯୁବକକୁ ସ୍ଥାନୀୟ ଲୋକମାନେ ଅଟକ ରଖିଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ଥାନାରେ ଅଟକ ରଖିଥିବା ଯାହା ସୂଚନା ମିଳିଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା,
ଯୋଉ ଯୁବକକୁ ଅଟକ ରଖାଯାଇଛି ତାଠୁ କିଛି ତଥ୍ୟ ପୋଲିସ ବାହାର କରିପାରିଲାଣି କି? ତାଙ୍କ ଘର କେଉଁ ଜାଗାରେ, ସେ ଓଡ଼ିଆ ନା ନନ୍ ଓଡ଼ିଆ, ସେ ତାଙ୍କ ନାଁରେ ଆଉ କୌଣସି ଥାନାରେ ମାମଲା ରହିଛି ନା ନାହିଁ, ଏନେଇ ପୋଲିସ ତରଫରୁ କିଛି ପ୍ରତିକ୍ରିୟା ଆସୁଛି କି ବର୍ତ୍ତମାନ ସମୟରେ?
ଏନେଇ ଆମେ ସଦର ଏସଡିପିଓ ଆଜିଙ୍କ୍ୟ ମାନେଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ସିଧାସଳଖ ସୂଚନା ଦେଇଥିଲେ ଯେ ଜଣଙ୍କୁ ଧରିକି ତାର ତଦନ୍ତ କରାଯାଉଛି, ତାକୁ ପଚରା ଉଚରା କରାଯାଉଛି ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଏମାନେ ବାହାର ଅଞ୍ଚଳରୁ ଆସିଛନ୍ତି ଏବଂ ଯାହା ସ୍ଥାନୀୟ ଲୋକେ ମଧ୍ୟ ସୂଚନା ଦେଉଛନ୍ତି ଯେ ସେମାନେ କିଛି ଓଡ଼ିଆ ଏବଂ କିଛି ହିନ୍ଦୀ ମାନେ ମିଶାମିଶି ଭାଷା ସେମାନେ କହୁଥିବା ଯାହା ସ୍ଥାନୀୟ ଲୋକ ମଧ୍ୟ ସୂଚନା ଦେଉଛନ୍ତି। କିନ୍ତୁ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ଜଣେ ଅଭିଯୁକ୍ତ ଦୁର୍ବୃତ୍ତକୁ ଧରାଯାଇଛି, ତାକୁ ବର୍ତ୍ତମାନ ଥାନାରେ ରଖିକି ପଚରା ଉଚରା କରାଯାଉଛି ଏବଂ ଖୁବ ଶୀଘ୍ର ପୁରା ଘଟଣା ସାମ୍ନାକୁ ଆସିବ ବୋଲିକି ଯାହା ଏସଡି
ବିକାଶ, କିନ୍ତୁ ଯୋଉ ୨ ଜଣ ଯୁବକ ବ୍ୟାଙ୍କକୁ ଟଙ୍କା ନେଇକି ଯାଉଥିଲେ, ସେମାନେ କୋଉଠୁ ବା କୋଉ ରାସ୍ତା ଦେଇକି ଯାଉଥିଲେ ଯେ ସେମାନେ ଦୁର୍ବୃତ୍ତମାନଙ୍କୁ କିପରି ଜଣାପଡ଼ିଲା ସେମାନେ ଟଙ୍କା ନେଇକି ଯାଉଛନ୍ତି? କାହିଁକିନା ବ୍ୟାଙ୍କର ଖୁବ୍ ନିକଟରେ ସେମାନେ ପହଞ୍ଚି ସାରିଥିଲେ ନା ଦୂରରେ ରହିଥିଲେ, ସେମାନଙ୍କୁ କିଭଳି ଜଣାପଡ଼ିଲା?
ସେହି ସମୟରେ ଯଦି କହିବା, ଯୋଉ ଗୋଟେ ଅଫିସ ରହିଛି, ଏୟାରଟେଲର ଗୋଟେ ଯୋଉ ନେଟୱାର୍କ ଅଫିସ ରହିଛି, ସେ ଅଫିସରୁ ଏଇ 2 ଜଣ ଯୁବକ ବ୍ୟାଙ୍କକୁ ଟଙ୍କା ଡିପୋଜିଟ ପାଇଁ ବାହାରିଥିଲେ ଏବଂ ତାଙ୍କ ଅଫିସ ଠାରୁ ପାଖାପାଖି 200 ମିଟର ଦୂର ସେମାନେ ଅତିକ୍ରମ କରିଥିଲେ ଏବଂ ଗୋଟେ କିରାନା ଦୋକାନରେ ସେମାନେ ଅଟକିଥିଲେ। ଠିକ ସେହି ସମୟରେ ଯଦି କହିବା, ଏଇ 2 ଜଣ 3 ଜଣ ଯୁବକ ଦୁର୍ବୃତ୍ତ ଆସିକି ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ପ୍ରଥମେ ମରିଚ ଗୁଣ୍ଡ ମାଡ଼ କରିଥିଲେ ଏବଂ ଏଇ ପାନ ଦୋକାନ ନିକଟରୁ ସେ 2 ଜଣ ଯୁବକ ବ୍ୟାଙ୍କକୁ ଯିବା କଥା ଏବଂ ଟଙ୍କାକୁ ଡିପୋଜିଟ କରିବା କଥା, କିନ୍ତୁ ଏଭଳି ଘଟଣା ଘଟିଛି ଯାହାକୁ ନେଇକି ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି।
କିନ୍ତୁ କୋଉଥିରେ ଆସିଥିଲେ ସେମାନେ, କୋଉ ଗାଡ଼ିରେ ଆସିଥିଲେ ଏବଂ ତା ସହିତ ମୁହଁରେ ମୁଖା ପିନ୍ଧିଥିଲେ କି, ସେମାନଙ୍କୁ କେମିତି ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି?
ନିଶ୍ଚିତ ଭାବରେ ଯାହା ଆମେ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ 3 ଜଣ ଯୁବକ ପ୍ରଥମେ ବାଇକରେ ଆସିଥିଲେ ଏବଂ ବାଇକରେ ଆସି ସେମାନଙ୍କ ଉପରେ ଆକ୍ରମଣ କରିଥିବା ଯାହା, କିନ୍ତୁ କୌଣସି ଯୁବକ ମୁଖା ପିନ୍ଧି ନଥିଲେ। ସେମାନେ ଦିନ ଦ୍ୱିପହରରେ ଆସିଛନ୍ତି ଏବଂ ପ୍ରଥମେ ଆକ୍ରମଣ କରିଥିବାର ଯାହା ସୂଚନା ମିଳିଛି। ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା ହେଲା ଯେ ଯେତେବେଳେ 3 ଜଣ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସ୍ଥାନୀୟ ଲୋକେ ଉଦ୍ୟମ କରିଥିଲେ, ସେମାନଙ୍କୁ ସ୍ଥାନୀୟ ଯୁବକମାନଙ୍କୁ ମାଡ଼ ମାରିକି 2 ଜଣ ଫେରାର ମାରିଥିବା ବେଳେ ଜଣଙ୍କୁ ଧରିବାରେ ସ୍ଥାନୀୟ ଲୋକେ ସଫଳ ହୋଇଛନ୍ତି।
ଓକେ ବିକାଶ, କେତେ ଟଙ୍କା ଲୁଟ୍ ହୋଇଛି? ଯେଉଁ ଦୁଇ ଜଣଙ୍କ ଠାରୁ ଏ ଟଙ୍କା ଲୁଟ୍ ହୋଇଛି, ଯେଉଁମାନେ ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ ଯାଉଥିଲେ, କେତେ ଟଙ୍କା ଲୁଟ୍ ହୋଇଛି ଏବଂ ତାଙ୍କ ଉପରକୁ ମରିଚ ଗୁଣ୍ଡ ଫିଙ୍ଗା ଯାଇଥିବାର ଯେଉଁ କଥା ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ତାଙ୍କର କିଛି କ୍ଷତି ହୋଇନାହିଁ ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେତେବେଳେ ଆଲୋଚନା କରିଥିଲୁ ଯେ ଯୋଉ ଲୋକଙ୍କର ଟଙ୍କାଟା ସେମାନେ ଡକାୟତ କରିବାକୁ ଆସିଥିଲେ ଏବଂ ସେଇ ଟଙ୍କାଟା ସେମାନେ ନେଇ ପାରିନଥିଲେ, କାରଣ ଘଟଣାସ୍ଥଳରେ ତୁରନ୍ତ ସ୍ଥାନୀୟ ଲୋକେ ମଧ୍ୟ ପହଞ୍ଚି ପାରିଥିଲେ ଏବଂ ପାଖାପାଖି ସେମାନେ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଧରିଥିବା ଯାହା ଯୁବକମାନେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ଯୁବକ ଜଣକ ସ୍କୁଟିର ପଛପଟେ ବସିଥିଲେ, ମୁଁ ଦେଖିବି ଏଇ ଯୋଉ ସ୍କୁଟି ପଛପଟରେ ଯୋଉ ଯୁବକ ବସିଥିଲେ ତାଙ୍କ ହାତରେ କିଛି ଆଘାତ ଲାଗିଥିବା ଯାହା ସୂଚନା ମିଳିଛି ଏବଂ ଆଖିରେ ଯେତେବେଳେ ମରିଚ ଗୁଣ୍ଡ ମାରି ଦେଇଥିଲେ।
ବିକାଶ, ଟିକେ ସ୍ପଷ୍ଟତା ଚାହିଁବୁ ଆପଣଙ୍କ ଠାରୁ, ଟଙ୍କା ଲୁଟ୍ ହେଇନି, ଆମେ ଲୁଟ୍ ଉଦ୍ୟମ ବୋଲି କହିପାରିବା?
ଭାବରେ ଲୁଟ୍ ଉଦ୍ୟମ ବୋଲିକି ଆମେ କହିପାରିବା, କାରଣ ଟଙ୍କା ଲୁଟ୍ କରିପାରିଲେ ନାହିଁ।
ଓକେ।
ଯେତେବେଳେ ସ୍ଥାନୀୟ ଲୋକେ ପହଞ୍ଚି ଗଲା ପରେ ସେମାନେ ଟଙ୍କାକୁ ନେଇକି ଏଠାରୁ ଯାଇପାରିଲେ ନାହିଁ।